ହାଇ ଫ୍ରେଣ୍ଡ, ପୁଣି ଥରେ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଇଏ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଅଛି ହାଓଡ଼ା ରେଲୱେ ଷ୍ଟେସନ କୋଲକାତାରେ। ତ ଆଜି ହାଓଡ଼ା ପୋଲ ଆଉ କୋଲକାତା ବୁଲି ଦେଖିବା। ତ ବର୍ତ୍ତମାନ ଆମେ ଫାଷ୍ଟ ହୁଗଲି ନଦୀ ଆଉ ହାଓଡ଼ା ପୋଲ ଦେଖିବା। ତ ଏଇଠି ଫାଷ୍ଟ ଟାଇମ୍ ମୁଁ ଆସିଛି କୋଲକାତା। ତ ଆଉ ଚାଲି ଚାଲି ତ ଦେଖି ହେବନି, ଆମେ ପ୍ରଥମେ ଟ୍ୟାକ୍ସିରେ ହିଁ ବୁଲିବା। ଟ୍ୟାକ୍ସିରେ ବୁଲିଲେ ତ ସେଫ୍ ଅଛି, କାହିଁକି ନା କୋଲକାତାରେ କୁହନ୍ତି ବହୁତ ଚୋରି ନାରୀ ହୁଏ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟ୍ୟାକ୍ସିରେ ବସି ସାରିଛି। ଆଉ ଏଇ ଯେଉଁ ସାମ୍ନାରେ ଦେଖାଯାଉଛି, ସେଇଟା ହିଁ ହେଉଛି ଆମର ହାଓଡ଼ା ପୋଲ। ଛୋଟବେଳରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ କୋଲକାତା ଯାଇ ଆଉ ହାଓଡ଼ା ପୋଲ ଦେଖିବି, ଆଉ କାହିଁକିନା ଛୋଟବେଳେ ଆମେ ବହୁତ କିଛି ଶୁଣିଛୁ ହାଓଡ଼ା ପୋଲ ବିଷୟରେ ଆଉ କୋଲକାତା ବିଷୟରେ। ତ ଆଜି ସେଇ ସ୍ୱପ୍ନଟା ପୂରଣ ଧୀରେ ଧୀରେ ହେବାକୁ ଯାଉଛି। ତ ଫାଇନାଲି ଆମେ ହାଓଡ଼ା ପୋଲ ଦେଖିବା ପାଇଁ ଯାଉଛେ। ତ ଏଇ ସାମ୍ନାରେ ଯେଉଁ ଦେଖାଯାଉଛି, ସେଇଟା ହିଁ ହେଉଛି ହାଓଡ଼ା ପୋଲ। ତ ବହୁତ ଖୁସି ଲାଗୁଛି, କାହିଁକିନା ଛୋଟବେଳର ସ୍ୱପ୍ନ ଏବେ ପୂରଣ ହେବାକୁ ହିଁ ଯାଉଛି। ତ ଚାଲନ୍ତୁ, ଆଜି ହାଓଡ଼ା ପୋଲ ହିଁ ଭଲ ଭାବରେ ଦେଖିବା। ତ ଚାଲି ଚାଲି ତ ଦେଖି ହେବନି, ଗାଡ଼ି ନେଇ ଟ୍ୟାକ୍ସିରେ ବସିକି ଦେଖିବା ଯାହା ଦେଖିବା, କାହିଁକିନା ମୋତେ ବି ଭୟ, ମନ ଭିତରେ ଟିକେ ଟିକେ ଭୟ ଅଛି। ଇଏ ଦେଖିପାରୁଥିବେ ହାଓଡ଼ା ପୋଲ କେତେ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ମାନେ ଗାଡ଼ି ଭିତରେ ବସିକି କେତେ ସୁନ୍ଦର ଲାଗୁଛି, ଆଉ ଚାଲି ଚାଲି ଦେଖିଲେ ବହୁତ ସୁନ୍ଦର ଲାଗନ୍ତା। କାହିଁକିନା ମୋ ପାଖରେ ବି ବେଶୀ ସମୟ ନାହିଁ, ତେଣୁକରି ଆମ ଗାଡ଼ିରେ ହିଁ ଦେଖିପାରିବା ଯାହା ଦେଖିବା। ବହୁତ ଭଲ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୋଲଟା। ଆଉ ଧୀରେ ଧୀରେ ବି ହଲୁଛି ପୋଲଟା, ମାନେ ହାଲକା ହାଲକା। ତ ଏଇ ଯେଉଁ ଆମର ହାଓଡ଼ା ପୋଲଟା ତିଆରି ହେଇଛି, ତ ଏଇଟା ହେଉଛି ଆମର ହୁଗଲି ନଦୀ ଉପରେ ହିଁ ତିଆରି ହେଇଛି। ଆଉ ଏବେ ଆମେ ହୁଗଲି ନଦୀ ଉପରେ ହିଁ ଯାଉଛେ, ଆଉ ହୁଗଲି ନଦୀ ଦେଖିବା। ପ୍ରଥମେ ଏଇଟା ଆମେ ହାଓଡ଼ା ପୋଲଟା ସମ୍ପୂର୍ଣ୍ଣ ଭାବରେ ଦେଖିସାରିବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହାଓଡ଼ା ପୋଲଟା। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖ, ମାନେ ଯିବାକୁ ଇଚ୍ଛା ହେଉନି, ଆଉ ଥରେ ଦେଖିବା ପାଇଁ ଇଚ୍ଛା ହେଉଛି। ସମୟ ଅଭାବ, ତ ତେଣୁକରି ଯେମିତି ହଉ ଦେଖିକି ନିଜ ଜାଗାକୁ ହିଁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ହାଓଡ଼ା ପୋଲ ତ ଦେଖି ସାରିଲେ, ଏବେ ଯିବା ଆମେ ହୁଗଲି ନଦୀ ଦେଖିବା ପାଇଁ। ତ ହୁଗଲି ନଦୀ ଚାଲନ୍ତୁ ଏବେ ଦେଖିବା, ଆଉ ପାଖକୁ ଗଲେ ହିଁ ଜଣାପଡ଼ିବ କେମିତି। ତ ଇଏ ହେଉଛି ହୁଗଲି ନଦୀ, ଆଉ ସାମ୍ନାରେ ଆମର ହାଓଡ଼ା ପୋଲ। ତ ଦେଖନ୍ତୁ କେମିତି କଳା ମଚମଚ ପାଣି, ଆଉ ଇଏ ବୋଟ୍। ତ ବୋଟ୍ରେ ହିଁ ଯିବା ଆସିବା ପାଇଁ ପଡ଼େ, ଆଉ ଟିକେଟ୍ କରିବାକୁ ପଡ଼େ, ବିନା ଟିକେଟ୍ରେ ତ ଛାଡ଼ିବେ ନାହିଁ। ତ ବହୁତ ସୁନ୍ଦର ଭାବରେ କୋଲକାତା ଧୀରେ ଧୀରେ ଚେଞ୍ଜିଂ ହେଉଛି, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ତ ଇଏ ଦେଖିପାରୁଥିବେ ଲୋକମାନେ କେମିତି ଯିବା ଆସିବା ହେଉଛନ୍ତି ବୋଟ୍ରେ। ତ ବହୁତ ଭଲ ଲାଗିଲା ବୁଲିବା ପାଇଁ।
ତ ଇଏ ତ ଥିଲା ଆମ ହାଓଡ଼ା ପୋଲ ଆଉ ହୁଗୁଳି ନଦୀର ଭିଡ଼ିଓ। ତ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଥିବୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛୁ।